ହ୍ୟାଲୋ, ହାଏ ଆଣ୍ଡ ନମସ୍ତେ। ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ମୁଁ ପୁରୁଣା ବ୍ରହ୍ମପୁର ସ୍ଥିତ କୁଠାରୀ ମନ୍ଦିରରେ ମୁଁ ଅଛି ଏବେ। ତ ଆଜି ମାଆଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ତ ଆଜି ମହା ସପ୍ତମୀ ଅବସରରେ ପ୍ରତ୍ୟେକ ବର୍ଷ ମାଆଙ୍କର ସପ୍ତମୀରେ ଯାତ୍ରା ଅନୁଷ୍ଠିତ ହେଉଛି। ମାଆଙ୍କର ଏକ ଅସ୍ଥାୟୀ ମନ୍ଦିର ତିଆରି ହେଇଛି, ସେଇଠିକୁ ଯିବେ ମା। ତ ଏବେ ମୁଁ ଅଛି ମାଆଙ୍କ ମନ୍ଦିରରେ, ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା ଏବଂ ପରିଭ୍ରମଣ କରିବା ମାଆଙ୍କ ମନ୍ଦିର।
When we were so young, I could never see forever. Midnight driving down that lane, pretending the whole world was name. Why do we need the thrill to be happy? All the pills of your love now, won't we? We'll go up, eventually, what goes up must come down. When we were so young, I could never see forever. We go midnight driving down that lane, pretending the whole world was name.
ପ୍ରଥମେ ବୁଲୁ ଭାଇଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ ଆମର କୁଠାରୀ ମନ୍ଦିରର ପୂଜକ ସେବକ ମାଆଙ୍କର। ତ ମା ଭାଇଙ୍କଠୁ ବୁଝିବା କେମିତି କ'ଣ ଯାତ୍ରା ବିଷୟରେ। ତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍।
ଧନ୍ୟବାଦ।
ତ ମାଆଙ୍କ ଯାତ୍ରା ଉପରେ ଲୋକମାନଙ୍କୁ କ'ଣ କହିବାକୁ ଚାହିଁପାରିବେ, କେମିତି କ'ଣ ଯାତ୍ରା ହେଉଛି, କେବେ ହେଉଛି?
ଆମର ପ୍ରତିବର୍ଷ ଯାତ୍ରା ହେଉଛି। ନବରାତ୍ର ଯେଉଁ ସପ୍ତମୀ ତିଥି ଅଛି, ସେଇ ତିଥି ଅନୁସାରେ ଯାତ୍ରା ହେଉଛି ପ୍ରତିବର୍ଷ। ଆଉ ମା ହେଉଛନ୍ତି ଆମର ଫୁଟିକି ବାହାରିଛନ୍ତି, ଆବିର୍ଭାବ ହୋଇଛନ୍ତି ଏ ଜାଗାରେ।
ଆଉ ଆପଣ ଯାତ୍ରା ଆରମ୍ଭ କେତେବେଳେ ହେଉଛି ଆଉ କେତେ ଦିନ ଧରି ଚାଲିବ ଯାତ୍ରା?
ଆମର ପ୍ରତିବର୍ଷ ସପ୍ତମୀରେ ଆରମ୍ଭ ହେଉଛନ୍ତି, ମା ଯାଉଛନ୍ତି ପ୍ରତି ସାହି ବୁଲିବା ପାଇଁ, ବିଜେ କରୁଛନ୍ତି। ପାଖାପାଖି 3ରୁ 4 ଦିନ, ଦଶହରା ରାତିକି ସେ ତାଙ୍କ ଘରକୁ ଆଉ ଥରେ ଫେରି ଆସୁଛନ୍ତି।
ତ ଆଜି ଯେଉଁ ଯାତ୍ରାଟା ଆରମ୍ଭ ହେବ, ତ ଯେତେବେଳେ ଷ୍ଟାର୍ଟ ହେବ?
ଆଜି ନୀତି ଅଛି 11ଟା ପରେ 3ଟା ଭିତରେ, ତ ମା ବାହାରିଲା ବେଳକୁ ପାଖାପାଖି 12ଟା 12:30 ହେଇଯିବ।
ତ କେଉଁ ଜାଗାକୁ ଯିବେ?
ସିଏ ଯିବେ, ମା ଯିବେ ଓଲ୍ଡ ବ୍ରହ୍ମପୁର ସାହି ସ୍ଥିତ ଅସ୍ଥାୟୀ ମନ୍ଦିରକୁ ମା ଯିବେ।
କେଉଁ ମସିହାରେ?
1729। ଆମର ବାଇଲା ଅଛି, ମତ ମିଶିକି ଏଇଟା 6 ପାଟୁ ହେଲା। ବେଲେ ମୋ ବାପା, ତା ବାପା, ତା ବାପା, ଏଇ 6ଟା ପାଟୁ ହେଲା। ମୁଁ ବୁଦ୍ଧି ଜାଣିଲାଠୁ ଏଇଟା ବୋଲଛ କିଛି ନଥିଲା। ଏଇଠିର କାଡ଼ପା ଯାହା କାଢ଼ିକି ଏଇଠି ପକେଇଲେ, ଏ କାଡ଼ପା ପାଡ଼ିକିରି ବୋଲଛ ଇମ୍ପ୍ରୁଭମେଣ୍ଟ ହେଲା। 9ଟା ଭାଗବର୍ଷ, 9ଟା ଭାଗବର୍ଷରେ ଟିକେ ବୋଲଛ ଏଟା ହେଲା। ଏଇଠି ଯେଉଁ ପଡ଼ିଲା ଆମର ଇଏ ଦେଲେ ଜିରାବାଲା ସଦା ପଣ୍ଡା ବୋଲିକିରି, ସିଏ ବୋଲଛ ଇମ୍ପ୍ରୁଭମେଣ୍ଟ କଲେ। ଆଉ ଯାହା ବଳକା ହେବ କକା ପଚାର।
ଜଣେ ସେବକ ଆଜ୍ଞା ପଚାରିବା। ପ୍ରଥମେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ଆପଣ ମାଆଙ୍କ ଉପରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ମୋ ନାଁ ବିଜୟ କୁମାର ମିଶ୍ର, ପୁରୁଣା ସାହି। ଏଇ କୁଠାରୀ ଯାତ୍ରା ଆଜିକି ପ୍ରାୟ 100 ବର୍ଷ ହେଲା ଚାଲିଛି ଏଠି। ଆଉ ପ୍ରତିବର୍ଷ ସମସ୍ତେ ସମାଗମ ହେଉଛନ୍ତି, ମାଆଙ୍କୁ ଧରି ପୁରୁଣା ସାହି ନେଉଛନ୍ତି। 3 ଦିନ 4 ଦିନ କାଳ ସେଇଠି ରହୁଛନ୍ତି ସିଏ। ସେଇଠି ଜାନି ଯାତ୍ରା ବା ଡ୍ରାମା, ନାଚ ଗୀତ ସବୁ ହେଉଛି। ଏ ସାହି ସେ ଗଲା ଆସି ସାହିରେ ପଟୁଆର କରି କରି ଯାଉଛନ୍ତି। ଆଉ ଏଇଟା ଚାଲିଛି, ପରମ୍ପରା ଭାବେ ଚାଲିଛି ଏଇଟା ଆମର ଏଇଠି। ମାଆଙ୍କ ଆଶୀର୍ବାଦରୁ ସାହିରେ ଆଉ ଏ ଅଞ୍ଚଳରେ ମଧ୍ୟ ଉନ୍ନତି ହେଉଛି, ବହୁତ ଭଲ ହେଉଛି। ସେଥିପାଇଁ ଆମେ ମଧ୍ୟ ନିଷ୍ଠା ସହିତ ମାଆଙ୍କର ପୂଜା କରୁଛୁ। ପ୍ରତିଦିନ ତା ମୁହୂର୍ତ୍ତ ବାହାରିବ। ସେ ମୁହୂର୍ତ୍ତ ରାତ୍ର 11ଟାରୁ 2ଟା ଭିତରେ ମୁହୂର୍ତ୍ତ ବାହାରିବ। ସିଏ ସେ ସମୟରେ ଯାଆନ୍ତି ସାଇକି। ସେ ସମୟରେ ଯିବେ ସେଠି, ସକାଳ ସବୁ ସାହି ବୁଲି ବୁଲି ଯିବେ। ସେ ସାଇକି ଗଲା ଆସି ପ୍ରାୟ ସକାଳ 10ଟା ହେଇଯାଉଛି। ସେଠି ସିଏ ରହିବେ, ସେଠି ସେ ତାଙ୍କର ପୂଜା ଅର୍ଚ୍ଚନା ସବୁ ହେବ। 4 ଦିନ କାଳ ପୂଜା ଅର୍ଚ୍ଚନା ହେବ। ଦଶହରା ଦିନ ରାତ୍ର ତାଙ୍କ ବେଳା ବାହାରିଲେ ସିଏ ଆସିବେ। ଦଶହରା ଦିନ ରାତ୍ର 2ଟା 3ଟା ଭିତରେ ସିଏ ଆସିକି ପହଞ୍ଚିବେ ମନ୍ଦିରରେ। ଏ ମା ଘରୁ, ମା ଘରୁ ଏଇଠିକି ଆଉଥରେ ଆସିବେ ସିଏ।
ତ ଆପଣମାନେ ଜାଣିପାରିଥିଲେ ମାଆଙ୍କ ଯାତ୍ରା କେମିତି ହେଉଛି, କେତେବେଳେ ଷ୍ଟାର୍ଟ ହେଉଛି। ଭାଇଙ୍କୁ ଧନ୍ୟବାଦ କହିଥିବାରୁ।